ସ୍ଥାନୀୟ ୟୁଥ୍ ହଷ୍ଟେଲଠାରେ କେଏଲ ବିଶ୍ୱବିଦ୍ୟାଳୟ ମେଧାବୀ ଛାତ୍ରବୃତ୍ତି ଯୋଜନା ଓ ପୋଷ୍ଟର ଉନ୍ମୋଚିତ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଅତିଥି ଭାବେ ଯୋଗଦେଇ କହିଲେ, ଜୀବନର ସର୍ବୋଚ୍ଚ ସ୍ଥାନକୁ ପହଞ୍ଚିବା ପାଇଁ କେବଳ ପ୍ରତିଭା ନୁହେଁ, ଦକ୍ଷତା ଓ ଯୋଗାଯୋଗ କୌଶଳ ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ସୋମବାର ପୁରୀର ସରକାରୀ ଯୁବ ଛାତ୍ରାବାସରେ କେଏଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସେ ଏହି ମତ ପ୍ରକାଶ କରିଥିଲେ। ଶିକ୍ଷା କ୍ଷେତ୍ରରେ ଚାଲୁଥିବା ବିଭିନ୍ନ ସଂସ୍କାର ଓ ସରକାରୀ ଯୋଜନା ଫଳରେ ଛାତ୍ରଛାତ୍ରୀମାନେ ଅନେକ ସୁଯୋଗ ପାଉଛନ୍ତି ବୋଲି ସେ କହିଥିଲେ। ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ କେଏଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଥିବା ବାର୍ଷିକ 100 କୋଟି ଟଙ୍କାର ମେଧାବୀ ଛାତ୍ରବୃତ୍ତି ଯୋଜନାକୁ ସେ ପ୍ରଶଂସା କରିଥିଲେ। ଏହି ଅବସରରେ ସେ ବିଶ୍ୱବିଦ୍ୟାଳୟର 100 କୋଟି ଟଙ୍କାର ମେଧାବୀ ଛାତ୍ରବୃତ୍ତି ପୋଷ୍ଟର ଉନ୍ମୋଚିତ କରିଥିଲେ। କେଏଲ ବିଶ୍ୱବିଦ୍ୟାଳୟ ନିର୍ଦ୍ଦେଶକ ଡକ୍ଟର ଜେ ଶ୍ରୀନିବାସ ରାଓ କହିଥିଲେ ଯେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଆଧୁନିକ ପାଠ୍ୟକ୍ରମ, ଶିଳ୍ପମୁଖୀ ପ୍ରଶିକ୍ଷଣ ଓ କ୍ୟାରିୟର ମାର୍ଗଦର୍ଶନ ଯୋଗାଇ ଦେଉଛି, ଯାହାଫଳରେ ସେମାନେ ଜାତୀୟ ଓ ଅନ୍ତର୍ଜାତୀୟ କମ୍ପାନୀରେ ଉଚ୍ଚ ବାର୍ଷିକ ପ୍ୟାକେଜ୍ ହାସଲ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ଜୋନାଲ ମୁଖ୍ୟ ଆର୍ ଶିବକୁମାର ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବର୍ଗ ଉପସ୍ଥିତ ଥିଲେ।
ଆଜି ଶିକ୍ଷା କ୍ଷେତ୍ରରେ ଆଉ ଗୋଟେ ପାଦ ଆମେ ଆଗେଇଛେ। କେଏଲ ୟୁନିଭର୍ସିଟି ଦ୍ୱାରା ଆୟୋଜନ କରାଯାଇଛି 100 କ୍ରୋର୍ସର ସ୍କଲାରସିପ୍ ପ୍ରୋଗ୍ରାମ ମେରିଟିୟସ୍ ଷ୍ଟାଟସ୍ ପିଲାମାନଙ୍କ ପାଇଁ, ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତେଣୁ ଆମେ ଆଶା କରୁଛୁ ଯେ ଆମର ଓଡ଼ିଶାର ପିଲାମାନେ, ମେରିଟିୟସ୍ ପିଲାମାନେ କିପରି କେଏଲ ୟୁନିଭର୍ସିଟିରୁ ସ୍କଲାରସିପ୍ ପାଆନ୍ତୁ ଏବଂ ଶ୍ରୀକ୍ଷେତ୍ର ପୁରୀ ଏବଂ ଓଡ଼ିଶାର ପିଲାମାନେ କିପରି ମେରିଟିୟସ୍ ହୁଅନ୍ତୁ ଏବଂ ଦେଶ ବିଦେଶରେ ନାଁ ରଖନ୍ତୁ ପାଠ ପଢ଼ି। ତାଙ୍କର ଯେଉଁ ଯୋଜନା ଅଛି, ଆପଣଙ୍କ ବିଟେକ୍ଠୁ ଆରମ୍ଭ କରି, ଆପଣଙ୍କର ପିଜିଠୁ ଆରମ୍ଭ କରି, ଅନେକ ଜେଇଠୁ ଆରମ୍ଭ କରି ଅନେକ ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ ମେରିଟିୟସ୍ ଷ୍ଟୁଡେଣ୍ଟମାନଙ୍କୁ ତାଙ୍କର ସ୍କଲାରସିପ୍ ପ୍ରଦାନ କରୁଛନ୍ତି। ମୁଁ ଆଶା କରୁଛି ଓଡ଼ିଶାର ଅନେକ ପିଲାମାନେ ଏଥିରୁ କିପରି ବେନିଫିଟେଡ଼ ହୁଅନ୍ତୁ। Thank you. Jay Jagannath.
KL university ये तो विजयवाड़ा एंड हैदराबाद में है। आज जो प्रोग्राम हो रहे हैं, ये 100 क्रोर्स का पोस्टर लॉन्च है। जो जो स्टूडेंट्स हमारा केएल ट्रिपल ई का और जेईई मेंस में और +2 का अच्छा परसेंटेज जो मिलते हैं ना, इन लोगों को हमें 100 क्रोर्स का मेरिट स्कॉलरशिप दे रहे हैं। इसलिए तो हम ऑनरेबल एमपी सर को बुला दिया था वो पोस्टर लॉन्च करने के लिए। तो
वो जो मेरिट स्कॉलरशिप दिया जाएगा, वो लगभग सारे भारत में जितने
All over India, sir. All over India, it is going to be. Not mostly, we these are all my team members. So every part of Odisha, these are all working. So maximum students from Odisha can utilize this what 100 crores benefit also. Okay.
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।